ପରମ କାରୁଣିକ ମହାପ୍ରଭୁ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି, ଏହି ପବିତ୍ର କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମା ସାଧୁସନ୍ତ ମହାତ୍ମାଙ୍କୁ ସଭକ୍ତି ପ୍ରଣତି। ଦିବ୍ୟାତ୍ମନ, ମହାପ୍ରଭୁଙ୍କର ଅହେତୁକୀ କରୁଣାରୁ ଆମେମାନେ ୩ୟ ସ୍କନ୍ଦର ନବମ ଅଧ୍ୟାୟର କଥା ଆସ୍ୱାଦନ କରୁଥିଲେ। ଆଜି ଆମେ ୧୦ମ ଅଧ୍ୟାୟର କଥା ଆଲୋଚନା କରିବା। ଦଶମେ ପ୍ରାକୃତାଦି ଭେଦ ସୃଷ୍ଟି ବର୍ଣ୍ଣନ ଦଶ ବିଧ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ବିଦୁରଜୀ ମହାରାଜ ଆଜି ମୈତ୍ରମୁନିକି ପଚାରୁଛନ୍ତି, ହେ ମହାମୁନି ମୈତ୍ରେୟ, କୃପା କରି କହିବା ହୁଅନ୍ତୁ ଯେ ମହାପ୍ରଭୁ କିଭଳି ଭାବରେ ଏ ସୁନ୍ଦର ସୃଷ୍ଟିକି ନିର୍ମାଣ କଲେ। ଦଶମେ ପ୍ରାକୃତାଦି ଭେଦ ସୃଷ୍ଟି ବର୍ଣ୍ଣନ ଦଶବିଧ। ଏ ଦଶବିଧ ପ୍ରକାରର ସୃଷ୍ଟି ବର୍ଣ୍ଣନାର ଯେଉଁ ନିୟମ, ଯେଉଁ ଧାରା, କିଭଳି ଭାବରେ ଭଗବାନ ସୃଷ୍ଟିକି ନିର୍ମାଣ କଲେ, ପ୍ରଥମେ କାହାକୁ ତିଆରି କଲେ, କାହାକୁ ସୃଷ୍ଟି କଲେ, ତାପରେ କ'ଣ ହେଲା, ମୋର ଜାଣିବାକୁ ଇଚ୍ଛା ହେଉଛି। କାହିଁକିନା ଆପଣ ତ ଆଗରୁ କହିଛନ୍ତି ଯେତେବେଳେ ସୃଷ୍ଟିରେ କେହି ନଥିଲେ ସେତେବେଳେ ଏକମାତ୍ର ଭଗବାନ ଥିଲେ, ଏକ ଅଦ୍ୱିତୀୟ। ସେ ଥିଲେ ସୃଷ୍ଟିକର୍ତ୍ତା, ସେ ଥିଲେ ଦୃଶ୍ୟ ଆଉ ସେ ହିଁ ଥିଲେ ଦ୍ରଷ୍ଟା। ତେଣୁ ଭଗବାନଙ୍କର କ'ଣ ଏମିତି ପ୍ରୟୋଜନ ପଡ଼ିଲା ସେ ଏକରୁ ଅନେକ ହେବାକୁ ଚେଷ୍ଟା କଲେ? ତ ଆଜି ବିଦୁରଜୀ ପଚାରୁଛନ୍ତି, କାହାଙ୍କୁ? ମୈତ୍ରମୁନିଙ୍କୁ ପଚାରୁଛନ୍ତି। ଭୋ ମୁନି କହ ସୁଧ ମନେ ଗୋବିନ୍ଦ, ବିଷ୍ଣୁ ଯେ ଗଲେ ଅନ୍ତର୍ଧ୍ୟାନେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ବେଦପତି ଜ୍ଞାନ ମତେ ଗୋବିନ୍ଦ, ପ୍ରଜା ସର୍ଜିଲା ସେ କେ ମନ୍ତେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତାର କି ଦେହେ ପ୍ରଜା ଥିଲା ଗୋବିନ୍ଦ, କେତେ ପ୍ରକାରେ ଭିଆଇଲା ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମାନସିକ ବା ଦେହ ଗତେ ଗୋବିନ୍ଦ, କହ ସଂଶୟ ଯାଉଛି ତେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ଶ୍ରୋତା ଠାରୁ ଉପଯୁକ୍ତ ପ୍ରଶ୍ନଟିଏ ପାଇଲେ ବକ୍ତାର ମନ ଉଲ୍ଲସିତ ହୋଇଥାଏ ଭଗବାନଙ୍କର କଥା କୀର୍ତ୍ତନ କରିବା ପାଇଁ। କାହିଁକିନା ଇଏ ତ ହେଉଛି କଥା ଶ୍ରବଣର ଧାରା। ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନୀ ଜ୍ଞାନିନ ତତ୍ତ୍ୱଦର୍ଶିନ। ଇଏ ହେଉଛି ବିଧାନ। କଥା ଶୁଣିବା ପାଇଁ ବିନମ୍ରତା ଦରକାର, ତତ୍ପରତା ଟିକେ ଦରକାର, ସଂଯମତା ଦରକାର। ତ ଆଜି ବିଦୁରଜୀ ବଡ଼ ବିନମ୍ରତାର ସହକାରେ କହୁଛନ୍ତି, ଭୋ ମୁନି କହ ଶୁଦ୍ଧ ମନେ, ଆପଣ ଶୁଦ୍ଧ ମନରେ ଟିକେ ମୋତେ କହନ୍ତୁ, ଭଗବାନ ବିଷ୍ଣୁ ତ ବ୍ରହ୍ମାଙ୍କୁ ଏଇଭଳି ଦର୍ଶନ ଦେଇ ଅନ୍ତର୍ଧାନ ହେଇଗଲେ, କହିଲେ ହେ ବ୍ରହ୍ମା ତମେ ସୃଷ୍ଟି କରିଚାଲ। ତେବେ ଭଗବାନ ଯେଉଁ ସୃଷ୍ଟି କଲେ କ'ଣ ଦେହରେ ସେ ସୃଷ୍ଟି କଲେ ନା ମାନସିକ କରିକିରି ସେ ସୃଷ୍ଟି କଲେ, କ'ଣ କେମିତି କଲେ ବ୍ରହ୍ମା ତ? କାହିଁକିନା ଆମେ ଜାଣିଛେ ସାଧାରଣତଃ ସୃଷ୍ଟି କରିବା ପାଇଁ ପ୍ରକୃତି ସହିତ ପୁରୁଷର ଆବଶ୍ୟକତା ରହିଛି। ପ୍ରକୃତି ପୁରୁଷର ମିଳନରେ ସୃଷ୍ଟି ହୁଏ। କିନ୍ତୁ ବ୍ରହ୍ମା, ବେଦବର ବ୍ରହ୍ମା କେମିତି ସୃଷ୍ଟି କଲେ? ଏ ସଂକଳ୍ପ କରିକିରି ସୃଷ୍ଟି କଲେ ନା ମାନସିକ ଭାବରେ ସୃଷ୍ଟି କଲେ ନା ତାଙ୍କ ଦେହରୁ କାଢ଼ି ସୃଷ୍ଟି କଲେ? ମୋତେ ଟିକେ ବଡ଼ ସନ୍ଦେହ ହେଉଛି, କୃପା କରି ମୋର ଶଙ୍କାକୁ ସମାଧାନ କରନ୍ତୁ। ଆହା ହା, ବିଦୁରଜୀ ମହାରାଜଙ୍କର ଏ ବିନମ୍ରତାର ସହକାରେ ଯେଉଁ ପ୍ରଶ୍ନ ଶୁଣି ମୈତ୍ରମୁନି ବଡ଼ ପ୍ରସନ୍ନ ହେଇଗଲେ। ମୈତ୍ରମୁନି କହିଲେ, ହେ ବିଦୁରଜୀ, ତୁମର ଯେଉଁ ପ୍ରୀତିଭାବ, ବିଦୁର ପ୍ରୀତିଭାବ ଘେନି କହନ୍ତି ମୈତ୍ରେୟ ମୁନି। ତାଙ୍କର ପ୍ରୀତିଭାବକୁ ଦେଖି ମୈତ୍ର ମୁନି ଆଜି ଆନନ୍ଦରେ ଉତ୍ତର ଦେଲେ। ଭଗବାନଙ୍କର ଏ ଯେଉଁ ଅମୃତମୟୀ କଥା ସିନା ବିଦୁର ମୈତ୍ରେୟ କଥୋପକଥନ ହେଉଛନ୍ତି, ଆମମାନଙ୍କ ପାଇଁ, ସାରା ଜଗତ ପାଇଁ, ବିଶ୍ୱ ଜନତାଙ୍କ ପାଇଁ ଏହା ଅମୃତ ତୁଲ୍ୟ। ଏହା ଏକ ଔଷଧି ଯାହାକୁ ସେବନ କଲେ ଭବବ୍ୟାଧି ବିନାଶନ ହୋଇଥାଏ। ତେଣୁ ମୈତ୍ରମୁନି କହୁଛନ୍ତି, ହେ ବିଦୁରଜୀ, ଶୁଣ ବିଦୁର ଏକ ଚିତେ, ଜଗତ ସର୍ଜିଲା ଯେ ମନ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ବାକ୍ୟେ ବେଦପତି ତପ ସାଧନେ କଲା ମତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶତ ବରଷ ଦେବ ମତେ ତପ ସାଧିଲା ଦୃଢ଼ ଚିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆତ୍ମାରେ ଆତ୍ମା ଲୀନ କରି ଗୋବିନ୍ଦ ବଚନ ସୁମରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭଗବାନ କହିଥିଲେ, ହେ ବ୍ରହ୍ମା, ତୁମେ ଯେତେବେଳେ ସୃଷ୍ଟି ସର୍ଜନା କରିବ, ତୁମ ପାଖରେ ଯୋଡ଼ିଏ ଶକ୍ତି ରହିଲା। କ'ଣ ନା ଏକରେ ଯେଉଁ ଯୋଡ଼ିଏ ବଳ, ଗୋଟିଏ ହେଉଛି ବିଦ୍ୟା ବଳ, ଆଉ ଗୋଟିଏ ହେଉଛି ତୁମର ତପସ୍ୟାର ବଳ। ତପସ୍ୟା ବଳ ତ ସବୁଠୁ ବଡ଼ ବଳ। ତପବଲ ରଚଇ ପ୍ରପଞ୍ଚ ବିଧାତା, ତପବଲ ବିଷ୍ଣୁ ସକଲ ଜଗତ୍ରାତା, ତପବଲ ଶମ୍ଭୁ କରଇ ସଂହାରା, ତପବଲ ସେ ସୁଧରଇ ମହି ଭରା। ତେଣୁ ତପସ୍ୟାର ଯେଉଁ ବଳ, ଆଜି ଆମେମାନେ ସମସ୍ତେ ଆମେ ସେ ଗୁରୁ ଗୋବିନ୍ଦଙ୍କର ବା ଯେଉଁ ଗୁରୁ ପରମ୍ପରା, ଯେଉଁ ସନ୍ଥ ପରମ୍ପରା, ସେମାନଙ୍କର ତପସ୍ୟାର ଫଳକୁ ଭୋଗ କରୁଛୁ। ଯେମିତି ବାପାମାନେ ଗଛ ଲଗେଇଥିଲେ, ପିଲାମାନେ ତାଙ୍କ ପୁଅ ଝିଅମାନେ ସେ ଫଳକୁ ଖାଇଥାନ୍ତି। ଆମ ଭାରତବର୍ଷର ଯେଉଁ ସନ୍ଥ ମହାତ୍ମା ମୁନିଷିମାନେ, ଯେଉଁ ଗୁରୁ ପରମ୍ପରା, ସେମାନେ ଯେଉଁ ତପସ୍ୟାର ଯେଉଁ ଫଳଟି ଆଣି ଏ ସମାଜକୁ ଦେଇଛନ୍ତି, ଆମେମାନେ ସମସ୍ତେ ସେ ଫଳକୁ ଭକ୍ଷଣ କରୁଛେ। କେତେ ତପସ୍ୟା କରିଛନ୍ତି ଗୁରୁଦେବ। ମୋର ଗୁରୁଦେବ ଜଳକା ପାହାଡ଼ରେ ଦୀର୍ଘ 12 ବର୍ଷ କାଳ ତପସ୍ୟା କଲେ। ସଂକଳ୍ପ କରିଥିଲେ, ମୁଁ ଜୀବନରେ କାହାକୁ ମାଗିବି ନାହିଁ। ପିତାଙ୍କର ନାମ ଥିଲା ଚୌଧୁରୀ ଚୈତନ୍ୟ ଚରଣ କର। ଗୁରୁଦେବଙ୍କର ପିଲାଦିନର ନାମ ଥିଲା ଚୌଧୁରୀ ବଟକୃଷ୍ଣ କର। ମାତ୍ର ତପସ୍ୟା କରିବାକୁ ଯେତେବେଳେ ବାହାରି ପଡ଼ିଛନ୍ତି ଜଳକା ପାହାଡ଼ରେ ମଣିନାଗ ଗୁମ୍ଫାରେ, ଚିନ୍ତା କଲେ, ମୁଁ ଜମିଦାର ଘରେ ଜନ୍ମ ନେଇଥିଲି, ଆଉ ଗୋଟେ କାହାକୁ ମାଗିବି, ମୋତେ କ'ଣ ଦିଅ ନା। ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର। ସେ ତପସ୍ୟା ଏତେ ଜୋର ଥିଲା, ଭଗବାନଙ୍କ ଦର୍ଶନ ମିଳିବା ସହିତ ଆଜି ତାଙ୍କରି ତପସ୍ୟାର ଫଳ ସାଧାରଣତଃ ଆମେମାନେ ଭୋଗ କରୁଛୁ। ଆମର ବ୍ୟକ୍ତିଗତ ତପସ୍ୟା କିଛି ନାହିଁ, କେବଳ ଗୁରୁକୃପା, ତାଙ୍କର କରୁଣା, ତାଙ୍କର କୃପାରୁ ଭଜନ କଲେ ଭୋଜନ ନିଶ୍ଚୟ ମିଳିବ। ଏଇ ଦୃଢ଼ ବାକ୍ୟ ଆଜି ପ୍ରାୟ ଭକ୍ତମାନଙ୍କ ଜୀବନରେ ଦେଖାଦେଇଛି। ତ ବ୍ରହ୍ମାଙ୍କୁ ଭଗବାନ ସେୟା କହିଲେ, ବ୍ରହ୍ମା ତୁମେ ତପସ୍ୟା କର, ତପସ୍ୟା ବଳଠାରୁ ଆଉ ବଡ଼ ବଳ ନାହିଁ, ଆଉ ବିଦ୍ୟା ବଳ ତୁମ ପାଖରେ ଅଛି, ଏ ଯୋଡ଼ିଏ ବଳକୁ ନେଇ ତୁମେ ସୁନ୍ଦର ସୃଷ୍ଟି ନିର୍ମାଣ କର। ଦିବ୍ୟାତ୍ମନ, ଅନ୍ତତଃ ଆମେମାନେ ଯିଏ ଯେଉଁ ଗୁରୁ ପରମ୍ପରାର ହୁଅନ୍ତୁ, ଗୁରୁ ଭିନ୍ନ ନୁହନ୍ତି, ଗୁରୁ ଏକ, ଧର୍ମ ଏକ। ଆମ ବୈଦିକ ସନାତନ ଧର୍ମରେ ଯେତେ ପରମ୍ପରା ଅଛି, ସାଧାରଣତଃ ଦେଖିବେ ବୈଷ୍ଣବମାନଙ୍କର ଚାରିଟି ସମ୍ପ୍ରଦାୟ ଅଛି: ରାମାନନ୍ଦୀ, ନିମାନନ୍ଦୀ, ବିଷ୍ଣୁସ୍ୱାମୀ, ମାଧବାଚାର୍ଯ୍ୟ। ଆଉ ସନ୍ନ୍ୟାସୀମାନଙ୍କର 10ଟି ନାମ ରହିଛି: ଶଙ୍କରପନ୍ଥୀ, ଗିରି, ପୁରୀ, ଭାରତୀ, ତୀର୍ଥ, ଅରଣ୍ୟ, ସାଗର, ସରସ୍ୱତୀ ଇତ୍ୟାଦି। ଏସବୁ କେବଳ ଗୋଟିଏ ନାମ ବା ଚିହ୍ନେଇବା ପାଇଁ ଗୋଟିଏ ପରମ୍ପରା। ଉତ୍କଳୀୟ ପରମ୍ପରା ଅଛି, ଗୌଡ଼ୀୟ ପରମ୍ପରା ବି ଅଛି। ଯେମିତି ଆମର ପଞ୍ଚସଖା ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ। ଯିଏ ଯେଉଁ ପରମ୍ପରାର ହୁଅନ୍ତୁ ନା କାହିଁକି, ସମସ୍ତଙ୍କର ଲକ୍ଷ୍ୟ, ସକଳ ଧର୍ମର ଲକ୍ଷ୍ୟ ଈଶ୍ୱର, ଧର୍ମ ମଧ୍ୟ ନାହିଁ ଶ୍ରେଷ୍ଠ ଇତର। ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ପରମାତ୍ମାକୁ ଉପଲବ୍ଧି କରିବା। ସେଇ ଉପଲବ୍ଧି ପାଇଁ ଯେଉଁ କ୍ରିୟା ଦରକାର ତାହା ହେଉଛି ତପସ୍ୟା। ଯେମିତି ଛାତ୍ରମାନଙ୍କର ତପସ୍ୟା, ଛାତ୍ରାଣାଂ ଅଧ୍ୟୟନ ତପଃ, ତାଙ୍କର ତପସ୍ୟା ହେଉଛି ଅଧ୍ୟୟନ କରିବା। ସେମିତି ଭକ୍ତମାନେ ଭଜନ କରିବା ମଧ୍ୟ ଗୋଟିଏ ତପସ୍ୟା, ଜପ କରିବା ଗୋଟିଏ ତପସ୍ୟା, ଭଗବାନଙ୍କ ଗୁଣଚର୍ଚ୍ଚା କରିବା, କୀର୍ତ୍ତନ କରିବା ସେ ବି ତପସ୍ୟା। ଏମିତି ଯୋଗ ମାର୍ଗରେ ଯମ ନିୟମ ଆସନ ମାର୍ଗରେ ଯିବା ତାହା ମଧ୍ୟ ତପସ୍ୟା। ତେଣୁ ତପସ୍ୟା ଠାରୁ ବଡ଼ ବଳ ଆଉ କ'ଣ ଅଛି ଦୁନିଆରେ?
ଭଗବାନ କହିଛନ୍ତି, ହେ ବ୍ରହ୍ମା, 100 ବରଷ ବେଦ ମତେ ତପ ସାଧିବ ଦୃଢ଼ ଚିତେ। ଦେବତାମାନଙ୍କ ବର୍ଷରେ 100 ବର୍ଷ, ଇଏ ମାନବୀୟ ବର୍ଷ ନୁହଁ, ହେଲେ ଇଏ ଲକ୍ଷ ଲକ୍ଷ ବର୍ଷ ହେଇଯିବ। ତେଣୁ 100 ବର୍ଷ ଧରି କ'ଣ କଲେ ବେଦବର ବ୍ରହ୍ମା? ତପସ୍ୟା କଲେ। ଏତେ ତପସ୍ୟା କରିଥିବାରୁ ଆଜି ସୁନ୍ଦର ସୃଷ୍ଟି ନିର୍ମାଣ ହେଇଛି। ବ୍ରହ୍ମା ହିଁ ସର୍ଜନା କରିଛନ୍ତି ଭଗବାନଙ୍କ ନିର୍ଦ୍ଦେଶରେ। ଦେଖନ୍ତୁ କିଭଳି ଭାବରେ ସକାଳ ହେଲେ ସୂର୍ଯ୍ୟ ଉଦୟ ହେଉଛନ୍ତି, ସନ୍ଧ୍ୟା ହେଲେ ଅସ୍ତ ଯାଉଛନ୍ତି, ରାତ୍ରି ଆସିଯାଉଛି, ପବନ ବହୁଛନ୍ତି। କ'ଣ ନ ହେଉଛି ସୃଷ୍ଟିରେ? କିଏ କରିପାରିବ ଏଭଳି ବ୍ୟବସ୍ଥା? ଆମେ ଆଲୁଅଟିଏ ଜାଳିବାକୁ ହେଲେ ଆମର ପଇସା ଦରକାର, ଇଲେକ୍ଟ୍ରିକ୍ ବିଲ୍ ବଢ଼ିଯିବ, ଆମର ଚିନ୍ତା ଯଦି ଅଧିକା ବଲ୍ ଜଳିଲାଣି। କିନ୍ତୁ ଭଗବାନ ସୂର୍ଯ୍ୟ ଆଲୋକ ପ୍ରଦାନ କରୁଛନ୍ତି, ସାରା ସୃଷ୍ଟିର ଅନ୍ଧକାର ଦୂରୀଭୂତ କରୁଛନ୍ତି। ସୂର୍ଯ୍ୟ ସକଳ ଶକ୍ତିର ଆଧାର। କେତେ ଶକ୍ତି ତାଙ୍କଠୁ ମିଳୁଛି, କିଏ କ'ଣ ନେଇ ସେ ଶକ୍ତିକି ନେଇ କରୁଛନ୍ତି। ଯେମିତି ଶକ୍ତି ସଂରକ୍ଷଣର ଗୋଟିଏ ନିୟମ ଅଛି, ଶକ୍ତିର ସୃଷ୍ଟି ନାହିଁ କିମ୍ବା ଶକ୍ତିର ବିନାଶ ନାହିଁ। ଶକ୍ତି ଗୋଟିଏ ରୂପରୁ ଆଉ ଗୋଟିଏ ରୂପକୁ ରୂପାନ୍ତରିତ ହେଇଥାଏ। ସେମିତି ଭଗବାନ ଯେଉଁ ସୁନ୍ଦର ସୃଷ୍ଟି କରିଛନ୍ତି ବ୍ରହ୍ମାଙ୍କ ଦ୍ୱାରା, ତାଙ୍କର ତପଶକ୍ତିରେ ଆଜି ଆମେମାନେ ସମସ୍ତେ ସୁନ୍ଦର ସୃଷ୍ଟିରେ ଆତଯାତ ହେଉଛେ। ଜଳ ପବନ ବ୍ୟବହାର କରୁଛେ, ମୂର୍ତ୍ତିକା ଉପରେ ନାଚକୁଦ କରୁଛେ। ଇଏ ତ ତାଙ୍କର ସୃଷ୍ଟି, ସେ ସୃଷ୍ଟି କରିଥିବାରୁ ଆମେ ଭୋଗ କରୁଛେ। ଯେମିତି ପିତାଙ୍କର କର୍ମରେ ପୁତ୍ରମାନେ ସୁଖୀ ହୁଅନ୍ତି, ସିଏ ଗଛ ଲଗେଇଲେ ପିଲାମାନେ ଖାଆନ୍ତି, ସେଇଭଳି ଭାବରେ ତପସ୍ୟା କରିଛନ୍ତି ଭଗବାନ। କହିଲେ, ବ୍ରହ୍ମା, ତୁମେ ସୁନ୍ଦର ତପସ୍ୟା କରିବା ଦ୍ୱାରା 100 ବରଷ ବେଦ ମତେ ତପ ସାଧିଲା ଦୃଢ଼ ଚିତେ, ଆତ୍ମାରେ ଆତ୍ମା ଲୀନ କରି ଗୋବିନ୍ଦ ବଚନ ସୁମରି। ଭଗବାନଙ୍କର ବଚନକୁ ସ୍ମରଣ କରିଛନ୍ତି। ଭଗବାନ କହିଥିଲେ ତପସ୍ୟା କର, ଆତ୍ମାକୁ ଆତ୍ମା ସହିତ ଲୀନ କରିଦେଲେ, ପରମାତ୍ମା ସହିତ ଆତ୍ମାଙ୍କର ମିଳନ ହେଇଗଲା। ସଂଯୋଗ ଯୋଗ ଇତ୍ୟୁକ୍ତ୍ୱା ଜୀବାତ୍ମା ପରମାତ୍ମନ। ତ ଯୋଗ ହେଇଗଲା ଜୀବାତ୍ମା ସହିତ ପରମାତ୍ମାଙ୍କର, ବ୍ରହ୍ମରେ ଲୀନ ହେଇଗଲେ ବ୍ରହ୍ମା। ହେଲା ପରେ କ'ଣ ଦେଖିଲେ? ଦେଖଇ ନୟନ ନିଶ୍ଚଳେ ଉର୍ମି ସଂକୁଳ ମହାଜଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପବନ ଯୋଗେ ଅତି ଖର ଶୋଭାବେ ଦିଶେ ଭୟଙ୍କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପଦ୍ମ ସହିତ ଜଳ କମ୍ପେ ଉର୍ମି ସଂକୁଳ ଅତିରେକେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କାଳର ବଳେ କମ୍ପମାନ ଦେଖିଉ ସତ ବ୍ରହ୍ମା ମନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଦିବ୍ୟାତ୍ମନ, ବ୍ରହ୍ମାଜୀ ତପସ୍ୟା କରିଛନ୍ତି, ଏଭଳି ନିଷ୍ଠାର ସହକାରେ ତପସ୍ୟା କରିଛନ୍ତି ଯେ ତପ ସାଧିଲା ଦୃଢ଼ ଚିତେ 100 ବରଷ ଦେବ ମତେ।
ଜୟ।
ଦେବବର୍ଷରେ 100 ବର୍ଷ ତପସ୍ୟା କରିଛନ୍ତି ଏବଂ ଆତ୍ମାରେ ଆତ୍ମାକୁ ଲୀନ କରିଛନ୍ତି। ଯେତେବେଳେ ନିଶ୍ଚଳ ଚିତ୍ତ ହେଇଛନ୍ତି, ସେହି ସମୟରେ ବ୍ରହ୍ମା କ'ଣ ଦେଖିଲେ ନା, ଦେଖଇ ନୟନ ନିଶ୍ଚଳେ ଉର୍ମି ସଂକୁଳ ମହାଜଳେ। ମହାଜଳ ଅର୍ଥାତ ଏ ପୃଥିବୀ ଯେଉଁ ଜଳମଗ୍ନ ହେଇଯାଇଥିଲା, ସେଇ ଜଳରେ ଭୟଙ୍କର ଭାବରେ ଉତ୍ତାଳ ତରଙ୍ଗ ସୃଷ୍ଟି ହେଇଛି, ପବନ ବହିବାକୁ ଲାଗିଛି। ପବନ ଯୋଗେ ଅତି ଖର ସ୍ୱଭାବେ ଦିଶେ ଭୟଙ୍କର ଭୟଙ୍କର ପବନ, ତା ସହିତ ଏ ସମୁଦ୍ରର ପତନ ବଢ଼ିଯାଉଛି, ଜଳ ସୀମା ସହରଦ ମାନୁନାହିଁ। ଏଭଳି ଭାବରେ ଭୟଙ୍କର ଭାବରେ ଜଳ ବହିବାକୁ ଲାଗିଛି, ଉତ୍ତାଳ ତରଙ୍ଗ ସୃଷ୍ଟି ହେଇଛି, ପବନ ବହିଉଛି, ଭୟଙ୍କର ପବନ। ଆଉ ସେ ପବନ ବହିଲେ ବ୍ରହ୍ମାଙ୍କର ସୃଷ୍ଟି ତ ପଦ୍ମରୁ, ସେ ପଦ୍ମର ଯେଉଁ ନାଳ, ପଦ୍ମ ସହିତ ଜଳ କମ୍ପେ, ଜଳ କମ୍ପିତ ହେଉଛି, ପଦ୍ମ ମଧ୍ୟ କମ୍ପିତ ହେଉଛି। ଉର୍ମି ସଂକୁଳ ଅତିରେକେ, ଭୟଙ୍କର ଭାବରେ ଉର୍ମି ସବୁ ତରଙ୍ଗ ଗୁଡ଼ିକ ସୃଷ୍ଟି ହେଉଛନ୍ତି। କାଳର ବଳେ କମ୍ପମାନ, ଏ କିଭଳି କାଳ ଆସି ପହଞ୍ଚିଛି, କମ୍ପମାନ ହେଉଛନ୍ତି। ବ୍ରହ୍ମା ଭୟ କରିଗଲେ, ହେ ପ୍ରଭୁ, ଇଏ କ'ଣ ମାନେ ଭୟଙ୍କର ପବନ ବହିବାକୁ ଲାଗିଲାଣି, ପୁଣି ଜଳର ଉତ୍ତାଳ ତରଙ୍ଗ ଆସିଲାଣି, ପଦ୍ମ ମଧ୍ୟ ଦୋହଲିଗଲାଣି। ବ୍ରହ୍ମା ନିଜେ ଅଥୟ ହେଇଗଲେ, ମୁଁ କ'ଣ କରିବି, କ'ଣ କରିବି?
ଆଉ ଭଗବାନ ତ ଆଗରୁ ତାଙ୍କୁ କହିଥିଲେ, ମୋର ବିଦ୍ୟା ଆଉ ତପସ୍ୟା ଏ ଦୁଇଟି ଜିନିଷ ତୁମର ହେଉଛି ବଳ। ତେବେ ବ୍ରହ୍ମାଟି ବିଦ୍ୟାକୁ କ'ଣ ଲଗେଇଲେ କାମରେ ଦେଖିବା। ତକ୍ଷଣେ ତପ ବିଦ୍ୟା ବଳେ ଗୋବିନ୍ଦ, ସୁସ୍ଥିର ବିଜ୍ଞାନ ନିଶ୍ଚଳେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବାୟୁ ସହିତେ ଜଳ ରାଶି ଗୋବିନ୍ଦ, ସେ ବ୍ରହ୍ମା ଯୋଗ ବଳେ ଗ୍ରାସୀ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଭଗବାନ ଆଗରୁ ଦେଇଥିଲେ, ଆଗରେ କାମରେ ଆସିବ, କାରଣ ତାହା ହିଁ ହେଉଛି ବିଜ୍ଞାନ। ଯେଉଁ ଜ୍ଞାନକୁ ଆମେ ଆହରଣ କରିଥାଏ, ଯେଉଁ ବିଦ୍ୟାକୁ ଆମେ ଆହରଣ କରିଥାଏ, ଠିକ୍ ଜାଗାରେ ଯଦି କାମରେ ତାକୁ ଲଗେଇଲେ ତାକୁ ବିଜ୍ଞାନ ବୋଲି କୁହାଯାଏ। ତେଣୁ ଭଗବାନ ଯେଉଁ ବିଦ୍ୟା ବଳ ଦେଇଥିଲେ ଆଉ ଯେଉଁ ତପ ବଳ ଦେଇଥିଲେ, ବ୍ରହ୍ମାଜୀ ବିଦ୍ୟା ବଳକୁ କାମରେ ଲଗେଇଲେ। ତକ୍ଷଣେ ତପ ବିଦ୍ୟା ବଳେ ସୁସ୍ଥିର ବିଜ୍ଞାନ ନିଶ୍ଚଳେ। ଆଜି ବ୍ରହ୍ମା ନିଜକୁ ସ୍ଥିର ଭାବରେ ରଖିଲେ, କାହିଁକି ନା ଭଗବାନ କହିଛନ୍ତି ନା, ନିଶ୍ଚଳ ଚିତ୍ତରେ ରହିଲେ ତାଙ୍କ ଦର୍ଶନ ମିଳିବ। ତେଣୁ ଯଦି ଜଳ ଅସ୍ଥିର, ପବନ ଅସ୍ଥିର, ମୁଁ ବି ତାଙ୍କ ସାଙ୍ଗରେ ଅସ୍ଥିର ହେଲେ ଚଳିବ କି? ନିଶ୍ଚୟ ଦୁଃଖ ପଡ଼ୁ ବା ସୁଖ ପଡ଼ୁ। ଏ ଆମମାନଙ୍କ ପାଇଁ ଗୋଟେ ମହତ ଶିକ୍ଷା। ଯେତେବେଳେ ସଂସାର ରୂପକ ପୁଷ୍କରଣୀରେ ବା ସଂସାର ରୂପକ ସମୁଦ୍ରରେ ଆପଣ ଅଛନ୍ତି, ସଂସାର ଗୋଟିଏ ତ ଉତ୍ତାଳ ତରଙ୍ଗ ଆସୁଛି, ସୁଖ ଦୁଃଖ ସେଠି ଆସୁଛି। ଯଦି ଆପଣ ସେ ସୁଖ ଦୁଃଖରେ ଭାଙ୍ଗି ପଡ଼ିବେ, ତାହେଲେ ଉଜୁଡ଼ି ଯିବ ସଂସାର। ଦୁଃଖେଷୁ ଉଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହ ବୀତ ରାଗ ଭୟ କ୍ରୋଧ ସ୍ଥିତଧୀରି ମୁନିରୁଚ୍ୟତେ। ଦୁଃଖରେ କେବେ ଭାଙ୍ଗି ପଡ଼ିବା ନାହିଁ, ସୁଖରେ କେବେ ଆତ୍ମହରା ହେଇଯିବା ନାହିଁ। ସୁଖ ମିଳିଲା ବୋଲି ଆତ୍ମହରା ହେଇଯିବା ନା। ଏ ସୁଖ ଆପଣଙ୍କ ଦାନ, ଏ ଦୁଃଖ ବି ଆପଣଙ୍କ ଦାନ। ସୁଖରେ ଦୁଃଖରେ ପ୍ରଭୁ ଆପଣ ହିଁ ଭରସା। ଏ ଜୀବନେ ଯେତେ ଦେଲଣି ଯାତନା, ଏ ଜୀବନେ ଯେତେ
ଦେଲଣି ଯାତନା,
ମାନ ଅପମାନ ଆବର ଲାଞ୍ଛନା,
ମାନ ଅପମାନ ଆବର ଲାଞ୍ଛନା,
ମାନ ଅପମାନ ଆବର ଲାଞ୍ଛନା,
ମାନ ଅପମାନ ଆବର ଲାଞ୍ଛନା।
ଜାଣିଛି ଏସବୁ ତୁମରି ଛଳନା,
ଜାଣିଛି ଏସବୁ ତୁମରି ଛଳନା,
ପ୍ରଭୁ ଜାଣିଛି ଏସବୁ ତୁମରି ଛଳନା,
ଜାଣିଛି ଏସବୁ ତୁମରି ଛଳନା,
ସେ ପାଇଁ ନୁହେଁ ବିମୁଖ,
ତୁମରି ବନ୍ଧନେ ରଖ ମହାପ୍ରଭୁ, ତୁମରି ବନ୍ଧନେ ରଖ। ସବୁ ବନ୍ଧନ ମୋ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ ପ୍ରଭୁ, ତୁମରି ବନ୍ଧନେ ରଖ। ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି, ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି, ଟାଣି ନିଅ ତୁମ ପାଖ ପ୍ରଭୁ, ତୁମରି ବନ୍ଧନେ ରଖ ମହାପ୍ରଭୁ, ତୁମରି ବନ୍ଧନେ ରଖ ମହାପ୍ରଭୁ, ତୁମରି ବନ୍ଧନେ ରଖ।
ବୋଲେ ଶ୍ରୀ ସଦ୍ଗୁରୁଦେବ ଭଗବାନ କି। ହେ ମହାପ୍ରଭୁ, ଏ ଜୀବନ ଯେତେ ଦେଲଣି ଯାତନା, ମାନ ଅପମାନ ଆବର ଲାଞ୍ଛନା, ଜାଣିଛି ଏସବୁ ତୁମରି ଛଳନା, ସେ ପାଇଁ ନୁହେଁ ବିମୁଖ। ପରମ କାରୁଣିକ ଗୁରୁଦେବ କହୁଛନ୍ତି, ପ୍ରଭୁ ମାନ ଆପଣଙ୍କର, ଅପମାନ ଆପଣଙ୍କର, ଦୁଃଖ ଆପଣଙ୍କର, ସୁଖ ବି ଆପଣଙ୍କର, ସମ୍ପଦ ଆପଣଙ୍କର, ବିପଦ ବି ଆପଣଙ୍କର। ତେଣୁ ସେଥିପାଇଁ ବ୍ୟସ୍ତ ବିବ୍ରତ ନ ହୋଇ ଯେ ନିଶ୍ଚଳ ରହେ, ମହାପ୍ରଭୁଙ୍କର କୃପାକୁ ସେ ହିଁ ପ୍ରାପ୍ତ ହୋଇପାରେ। ତେବେ ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରୁଥିବା। ତେଣୁ ଆଜି ବ୍ରହ୍ମା ଯେତେବେଳେ ଦେଖୁଛନ୍ତି ଯେ ଭୟଙ୍କର ଭାବରେ ପବନର ଗତି ବହିବାକୁ ଲାଗିଛି ଆଉ ଜଳ ଭିତରେ ଉତୁଙ୍ଗ ଉତ୍ତାଳ ତରଙ୍ଗ ମାଡ଼ି ଆସୁଛି, ତେଣୁ ନିଶ୍ଚଳ ଚିତ୍ରରେ ନିଜର ବିଦ୍ୟା ବୁଦ୍ଧିକି ଲଗେଇ ଶାନ୍ତ ହେଇ ରହିଲେ ବ୍ରହ୍ମା। କହିଲେ, କ'ଣ କରିବାକୁ ପଡ଼ିବ? ଏ ପବନକୁ ତ ମୁଁ ହିଁ ସୃଷ୍ଟି କରିଛି, ଭଗବାନଙ୍କ କୃପାରୁ ଜଳକୁ ହିଁ ତ ମୁଁ ସୃଷ୍ଟି କରିଛି। ନିଜର ଯୋଗ ବଳରେ ଏ ସମସ୍ତ ଜଳ ଆଉ ପବନକୁ ବ୍ରହ୍ମା ପିଇଗଲେ। ବାୟୁ ସହିତେ ଜଳ ରାଶି ସେ ବ୍ରହ୍ମା ଯୋଗ ବଳେ ଗ୍ରାସୀ। ବାୟୁ ସହିତ ଆଉ ଏ ଜଳରାଶି କି ଯୋଗ ବଳରେ ଗ୍ରାସ କରିଦେଲେ। ସେମିତି ଯେତେବେଳେ ସଂସାରରେ ସୁଖ ଆସୁଛି, ଦୁଃଖ ଆସୁଛି, ଯୋଗୀ ଲୋକ ଏଇଥିରେ ଉଦ୍ବିଗ୍ନ ନ ହେଇକିରି ସବୁ ଗ୍ରାସ କରିଦେବା ଦରକାର, ସବୁ ଗର୍ଭସ୍ଥ କରିଦେବା ଦରକାର। ଆରେ ଏଇ ତ ଘଟଣା, ଭଗବାନଙ୍କର ଇଚ୍ଛା, ଯାହା ହେଉଛି ହେଉଛି, ପ୍ରଭୁ ଆପଣଙ୍କ ଇଚ୍ଛା ଭିତରେ କି କ'ଣ କିଛି ହେଇପାରେ? ତେଣୁ ଆଜି ବ୍ରହ୍ମା ସମସ୍ତ ଗ୍ରାସ କଲା ପରେ ପ୍ରଳୟ ଜଳ ଆଜି ନାଶ ହେଇଗଲା। ଦୁଃଖ ଆସେ, ରାତି ତ ବଢ଼ିଲେ ସକାଳ ନିଶ୍ଚୟ ପାଖେ ଆସିବ। ଯାହାର ଯେତେ ଦୁଃଖ ଅଧିକା, ଭାବନ୍ତୁ ଦୁଃଖ ଅଧିକା ବଢ଼ିଲା ମାନେ ସୁଖ ପାଖେଇ ଆସିଥିବ। କାହିଁକିନା ରାତିର ସାନ୍ଦ୍ରତା ଯେତେ ବଢ଼ିବ, ସକାଳ ସେତେ ନିକଟତର ହେଇଯିବ। ସବୁବେଳେ କ'ଣ ଦୁଃଖ ଥିବ ନା ସବୁବେଳେ କ'ଣ ସୁଖ ଥିବ? ଆଉ ସୁଖରେ ଯିଏ ଆତ୍ମହରା ହେଇଯାଏ, ଭାବେ ଆଉ ଦୁନିଆରେ ଦୁଃଖ କ'ଣ ମୋ ଜୀବନରେ ଅଛି? କିଏ କହିବ? ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ଯେଉଁଠି ଉଦୟ ଅଛି ସେଇଠି ଅସ୍ତ ଅଛି। ତେଣୁ ଦିବ୍ୟାତ୍ମନ, ସୁଖରେ ଆତ୍ମହରା ହେବା ନାହିଁ କି ଦୁଃଖରେ ଭାଙ୍ଗି ପଡ଼ିବା ନାହିଁ। ଭଗବାନଙ୍କୁ ନିଶ୍ଚଳ ଚିତ୍ତରେ ଯଦି ଚିନ୍ତନ କରିବା, ତାହେଲେ ସଂସାର ବନ୍ଧନରେ ନ ପଡ଼ି ମୁକ୍ତ ରହିବା, ଭଗବତ ପ୍ରେମକୁ ପ୍ରାପ୍ତ ହେବା। ଆଜି ବ୍ରହ୍ମା ଏହା ହିଁ କରିଛନ୍ତି। ସେ ଜଳକୁ ପାନ କରିଦେଇଛନ୍ତି ଆଉ ସେ ବାୟୁକୁ ମଧ୍ୟ ସେବନ କରିଦେଇଛନ୍ତି, ଗ୍ରାସ କରିଦେଇଛନ୍ତି। ସୁଖ ଦୁଃଖକୁ ନିଜେ ଭିତରକୁ ନେଇଯାଇଛନ୍ତି, ସ୍ଥିର ରହିଛନ୍ତି। ତାପରେ କ'ଣ ହେଇଛି? ପ୍ରଳୟ ଜଳ ଯହୁଁ ଗଲା, ନିଶ୍ଚଳେ ପଦ୍ମ ବିକାଶିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ପଦ୍ମେ ବସି ବେଦବର ମନରେ କରଇ ବିଚାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୂର୍ବେ କମଳ ଗର୍ଭଗତେ ଜନ୍ତୁ ଏ ପଶିଛନ୍ତି ଯେତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାଙ୍କୁ କରିବି ପ୍ରକାଶ, ସେ ଯେଣୁ ସ୍ୱକର୍ମେ ପ୍ରବେଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଯଦି ଆପଣ ଦୁଃଖରେ ଭାଙ୍ଗି ପଡ଼ିନାହାନ୍ତି, ସୁଖରେ ଆତ୍ମହରା ହେଇନାହାନ୍ତି, ତାହେଲେ ଆପଣଙ୍କ ଭିତରେ ଥିବା ସେଇ ପଦ୍ମ ସୁବାସ ପ୍ରସ୍ଫୁଟିତ ହେବ। ଆପଣଙ୍କ ଭିତରେ ଥିବା ସେ ମାନବତ୍ୱ ବିକଶିତ ହେବ, ସମାଜର କଲ୍ୟାଣ ହେବ। ଯେତେବେଳେ ବ୍ରହ୍ମା ପ୍ରଳୟ ଜଳକୁ ପାନ କରିଦେଇଛନ୍ତି ଏବଂ ପବନକୁ ଗ୍ରାସ କରିଦେଇଛନ୍ତି, ନିଶ୍ଚଳ ଭାବରେ ପଦ୍ମ ଉପରେ ରହି ଦେଖୁଛନ୍ତି, ନିଶ୍ଚଳେ ପଦ୍ମ ବିକାଶିଲା। ଆଉ ପ୍ରଳୟ ଜଳ ଯହୁଁ ଗଲା, ସେଇଠୁ ପ୍ରଳୟ ଜଳ ଚାଲିଯାଇଛି। ବ୍ରହ୍ମା ଚିନ୍ତା କରୁଛନ୍ତି ମୋତେ କ'ଣ କରିବାକୁ ହେବ। ତେବେ ବ୍ରହ୍ମା କ'ଣ କଲେ, ଆମେ ସେଇ କଥାକୁ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଚର୍ଚ୍ଚା ରଖିବା। ଆଜି ପାଇଁ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।